ହାଏ ସାଙ୍ଗମାନେ, ଆଜି ଆମେ ମା ପୁଅ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲୁ ଟିକେ ଆମର ସ୍ମାର୍ଟ ସିଟି, ମୋ ନଣନ୍ଦ ଘର। ଭାଣିଜୀର ଆଜି ବାର୍ଥଡ଼େ, ସେଥିପାଇଁ ଆମେ ସକାଳୁ ସକାଳୁ ପଳେଇ ଯାଉଛୁ। ଆଉ ଯାଇ ଟ୍ରେନ୍ ପାଖରେ ଟ୍ରେନ୍ରେ ବସିକିରି ଯିବୁ। ଆଉ ଯାହା ଯେମିତି ହେବ ମୋ ନଣନ୍ଦ ଘରେ ନିହାତି ମୋ ସାଙ୍ଗମାନେ ଦେଖିବେ, ଭୁବନେଶ୍ୱର ଦେଖିବେ। ଆଉ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇ ରହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇ ରହନ୍ତୁ। ଆମେ ଏବେ ଟ୍ରେନ୍ ଅପେକ୍ଷାରେ ଠିଆ ହେଇଛୁ। କାହ୍ନା ପୁରା ଏକ୍ସାଇଟେଡ଼୍ ଅଛି, ଦେବୀ ଫେବି ଦେଖିବ। ଟ୍ରେନ୍ ଆଇଲା ବୋଧେ, ଟ୍ରେନ୍ ଆଇଲା। ଟ୍ରେନ୍ ଆଜି ପୁରା ଫାଙ୍କା ଯାଉଛି। ଆଜି ଟ୍ରେନ୍ରେ କେହି ନାହାନ୍ତି। କ'ଣ ଲୋକ ଷ୍ଟେସନରୁ ଷ୍ଟେସନ ଉଠିବେ, ଭିଡ଼ ହେବ। ଆଉ ଏବେ ଆମେ ପୁରା ଫ୍ରିରେ ବସିକି ଯାଉଛୁ। ଏବେ ଆମେ କଟକରେ ପହଞ୍ଚିଗଲୁ।
18416 ପୁରୀ ବାରବିଲ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें।
କଟକରେ ସିଡ଼ି ଚଢ଼ିକି ଆଇଲି।
ନା, ପୁରୀ ବଡ଼ବିଲ ମାନେ ଭୁବନେଶ୍ୱର ଯିବ ସେଟାକୁ।
ମୋ ଦେହ ପୁରା ସାହସ ପଇଲାଇ।
क्रमांक 4
3 ନମ୍ବରରେ ଆମର ଭୁବନେଶ୍ୱର ପାଇଁ ଟ୍ରେନ୍, 1 ନମ୍ବରରେ ଲଗେଇଲା। ଆମେ ଓଭରବ୍ରିଜ୍ ଦେଇ ତଳକୁ ଯାଉଛୁ ମା ପୁଅ। ଆଉ ମୋ ପୁଅ ପୁରା ଚାଲି ଯାଉଛି, ମୋ ଦେହ କ'ଣ ହେଇଯାଉଛି। ସକାଳୁ ସକାଳୁ ଆସି ସିଡ଼ି ଚଢ଼ି ଆଇଲି। ଯିବା ଆଗକୁ କ'ଣ କ'ଣ ହେଉଛି ଦେଖିବା। ଫାଇନାଲି ଆମେ ବସିଗଲୁ ଭୁବନେଶ୍ୱର ଟ୍ରେନ୍ରେ। ଟ୍ରେନ୍ ଲାଗିଲା, ବସି କାହ୍ନା ବଇଛି। କାହ୍ନା, କ'ଣ ଖାଇବୁ କିରେ? କାହ୍ନା ଶୁକୁଟା ମୁହାଁ କିଛି ଖାଉନି। ବିସ୍କିଟ୍ ଆଣିଥିଲା ଘରୁ, ଦୁଇଟା ଖାଇ ଦେଇଛି, ପାଣି ପିଇକି ବଇଛି। ଆଉ ଗଲେ ତା ପିଇସି ଘରେ ଯାଇ କ'ଣ ଖାଇବ। ଆଉ ଏବେ ଆମେ ବାଣୀ ବିହାରରେ ଓହ୍ଲେଇ ପଡ଼ିଲୁ, କାହିଁକିନା ଭୁବନେଶ୍ୱରରେ ବେଶୀ ଭିଡ଼ ଅଛି ଦେବୀ ପୂଜାଙ୍କ ପାଇଁ। ଆଉ ବାଣୀ ବିହାରରେ ଓହ୍ଲେଇ ପଡ଼ିକି ଅପେକ୍ଷା କରିଛୁ, ଆମ ନଣଦେଇ ଆସିବେ ନେବା ପାଇଁକା। ଆସୁଛନ୍ତି, ଫୋନ୍ କରିଥିଲେ। ଆଉ ଆମେ ଏଇଠି ଅପେକ୍ଷା କରିଛୁ। କାହ୍ନା ସେଠି ବସି ପଡ଼ିଛି, ଆସିଲେ ଆମେ ଯିବୁ।
करके हार जीत के इस मसले को खत्म किया। दोनों मैचों में 2003 का मैच यादगार, जब आशीष नेहरा ने इंग्लैंड के बैटर्स पर पहरा लगाया। जी हाँ, 23 रन देकर 6 विकेट लिए। This is still the best bowling figure for an Indian bowler in a World Cup. Well, India England के बीच एक शानदार जिंदाबाद मुकाबला हुआ 2003 दोनों टीमों का।
ଏବେ ମୁଁ ଆସି ମୋ ନଣନ୍ଦ ଘରେ ପହଞ୍ଚିଗଲି। ଆଉ ମୋ ଭାଣିଜି ଆଉ ତା ଜନ୍ମଦିନ, ସେଇଥିପାଇଁ ଆମ ନଣନ୍ଦ ରାଣୀ ଏଠି କ'ଣ କରୁଛନ୍ତି ଦେଖ। ସିଏ ଏବେ ବିନା ମେକଅପ୍ରେ ଅଛନ୍ତି, କ୍ୟାମେରା ସାମ୍ନାକୁ ଆସିବେନି। ତ ରେଡ଼ି ହେଇସାରିଲା ପରେ ମୁଁ ନିହାତି ଆଣିବି। ଆଉ କ'ଣ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ମୁଁ ଏବେ ଟିକେ ମୋ ସାଙ୍ଗମାନଙ୍କୁ ଦେଖେଇଦେବି ନା। ଆଉ ନା ପ୍ରିୟାଞ୍ଚି, ମୋ ସାଙ୍ଗମାନଙ୍କୁ ଟିକେ ହାଏ କରିଦେ। କାହ୍ନା ପୁରା ଏବେ ବେଲୁନ ଫୁଙ୍କାରେ ଲାଗିଯାଇଛି। ଆଉ ରେଡ଼ି ଚାଲିଛି ଆମ ପ୍ରିୟାଞ୍ଚି ଜନ୍ମଦିନ ପାଇଁ। ଏଇଠି ସବୁ ସଜାସଜି ହେବ। ଆଉ ବେଲୁନ ଆମର ବନ୍ଧା ହେଇ ପୁରା ରେଡ଼ି ହେଇଯାଇ ଗୋଟାଏ ହାର ଟଙ୍ଗା ହେଇଯାଇଛି। ଆଉ ଅତି ସୁନ୍ଦର। ଏବେ ଆମର ସବୁ ପୁରା ରେଡ଼ି ହେଇଗଲା, ଖାଲି ବାକି ରହିଲା ଆମର ଗେଷ୍ଟ ମାନେ ଆସିବେ, ଆଉ ତାପରେ ଯାହା ହେବା କଥା ହେବ। ଆଉ ଫାଇନାଲି ସାଜସଜା ପୁରା ବଢ଼ିଆ ସେ ହେଇଛି। ଗାଁରେ ଆମର ଅଲଗା ପ୍ରକାର କଥା, ସହରରେ ଅଲଗା ପ୍ରକାର। ସେ ତାଙ୍କର ଘରେ ରୋଷେଇ ବାସ କରିବେନି, କାହିଁକିନା ଚାକିରିଆ କଥା, ମ୍ୟାଡ଼ାମ୍ କଥା। ତାଙ୍କର ଅର୍ଡ଼ର କରିଦେଇଥିଲେ ହୋଟେଲରେ, ଖାଇବା ସବୁ ପଳେଇ ଆସିଲା। ଆଉ ଆମର ଅତିଥିମାନେ ବି ଚାଲି ଆସିଲେଣି, ଖାଲି ବାକି ରହିଲା ରେଡ଼ି ରାଡ଼ା ହେଇକି କେକ୍ ଫେକ୍ କାଟିଲେ ମୁଁ ଯାଇ ଦେଖେଇବି। ଆଉ ଖାଇବା ପୁରା ପ୍ରସ୍ତୁତି ଖାଲି।
ଆମ ଜିନାର ମେକଅପ୍ ସରିଗଲା, ସିଏ ଅନଉନି। ଆଉ ମୁଁ ତ ପୁରା ଯାତ୍ରା କାଳୀ ଭଳିଆ ଦେଖାଯାଉଛି। ମୋତେ କହୁଛନ୍ତି ଏ ବିନ୍ଦିଟା ଖୋଲିଦିଅ, ମୋ ସାଙ୍ଗମାନେ କହିବେ କେମିତି ଦେଖାଯାଉଛି ବିନ୍ଦି। ନା, ମୁଁ ଖୋଲିଦେବି, ମୁଁ ପରେ ମୋର ଲଗେଇକି କରିବି ପଛେ, ଏବେ ଖୋଲିଦେଉଛି। ଏବେ ପୁରା ରେଡ଼ି ଆମର, ଖାଲି ବାକି ରହିଲା ଆମେ ବାହାରକୁ ଯିବୁ। ଆଉ ଏବେ ଆମ ପ୍ରିୟାଂଶୀର ସାଙ୍ଗ ଚାଲି ଆସିଛନ୍ତି ସମସ୍ତେ। ପ୍ରିୟାଂଶୀ ପୁରା ସମସ୍ତେ ବାହାର କରିଦେଉଛନ୍ତି। ପିଲା ସବୁ ଏକ୍ସାଇଟେଡ଼ ଅଛନ୍ତି। ଆମ ପ୍ରିୟାଂଶୀ ପୁରା ରେଡ଼ି ହେଇକିରି ଦେଖ।
Hello friends. ସତରେ ମୋ ମାମୁଁ ପୁଅ।
ଏ ତ କାହ୍ନା ଭାଇ କଣ ଯାଉନି?
କାହ୍ନା ଯା, ଏ କାହ୍ନା ଯା, କାହ୍ନା ଯା। ଭାଇକି ଦେ, ଭାଇକି ଦେ।
କ୍ରିମ୍ ଫ୍ରିମ୍ ମିଳିଲା।
କିରେ, ମନ ନଥିଲା। ଆଇ ଖାଉଛ? ଆଜିର ଆମର ଏଇ ଡେକୋରେସନ୍ ପାଇଁ ଆମ ଇପ୍ସିତା ପୁରା ସବୁ ଯାକ ଧନ୍ୟବାଦ ପାଇବ। ଆଉ କେକ୍ ପୁରା ଭଲସେ ସମସ୍ତଙ୍କ ପାଇଁ ଦେଇଦେଲା। ସମସ୍ତେ ଏବେ ମନ ଆନନ୍ଦରେ ପୁରା ବୁଲି ବୁଲି କେକ୍ ଖାଉଛନ୍ତି। କେକ୍ ଖାଉଛ? କେକ୍ ସରୁ ସରୁ ପୁରା ଖାଇବା ବି ରେଡ଼ି ହେଇଗଲାଣି, ଖାଇବା ବି ଦିଆହେଉଛି। କେକ୍ ପୁରା ମନ ଖୁସିରେ ଖାଇସାରିଲା ପରେ ଏବେ ଖାଇବା ରେଡ଼ି। ଖାଇବା ଆମର ଆରମ୍ଭ ହେଇଯାଇଛି। ତମର କେକ୍ ଖିଆ ସରିନି, ପୁଣି ଖାଇବ କେତେବେଳେ?
ହଁ।
ମୁଁ ଟିକେ ଟିକେ ଖାଲି ଦେଖେଇ ଦିଏ।
କେତେ ଖାଇବ? କେକ୍ଟା ଆମେ ଖାଇବା, ଆମ ପାଇଁ ଏଇଠି ରଖିଦେବ।
ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। ଯା, ସେଇଠି ସୋଫା ଉପରେ ବସି ଖାଇଦେବୁ ଯା।
ପ୍ରିୟାଂଶୀର ସାଙ୍ଗସାଥି ଆମର ପୁରା ଖାଉଛନ୍ତି। ଜିନା ଆମର ପୁରା ତାଙ୍କ ଫଟୋ ଉଠେଇ ଦେଇଛି ଆମ ପ୍ରିୟାଂଶୀର, ତା ବାବା ଆଉ ତା ଅଙ୍କଲ।
ହଁ, ଛୁଆଙ୍କୁ ଟିକେ।
ହେଇଗଲା ବା, ହେଇଗଲା।
ଡାକିଦଉନ ଏଠି ସେ ଆସିବ।
ତମେ ଆଉ ରାତିରେ ଖାଇବନି, ଏକାଥର ଖାଇଦିଅ।
ଡାକିଦେଲ ଟିକେ। ଖାଇବା ଆମେ ଟିକେ। ହଁ, ଖାଇଦବ ଆଉ କାହିଁକି?
ଏଇ ସେ କୁନା ଛୁଆଙ୍କୁ ଟିକେ ଟିକେ ଦେଇକି ନିଜେ ନିଜେ ବହୁତ ବହୁତ ନେଉଛନ୍ତି।
ତମେ ଖାଉନ, ମୁଁ ଖାଇବି।
ସେ ଗାଁ କଥା ଦୋସରା, ଟାଉନ କଥା ଦୋସରା। ଆମର ସେ ପଡ଼ି ଯାଇଥାନ୍ତା ଚଟେଇ, ପିଲାମାନେ ଧାଡ଼ି ହେଇ ବଇଥାନ୍ତେ। ନା, ଇଏ ନୁହଁ, ଇଏ କାମ ନୁହଁ, ଠିଆ ଠିଆ ସେ ବାଗ ହବନି।
ଆମେ ଲାଗି ଯାଉଛି ଖାଉଛୁ।
ସେ ପୁଣି କଂକ୍ରିଟ ରୋଡ।
ଯାହା କରିବା କଥା କରିବ ଆଉ।
କଂକ୍ରିଟ ରୋଡରେ ପୁଣି କରିଥାନ୍ତା ଚଟ।
ହଁ, ଇଏ ସହର କଥା ଛାଡ଼ିବ ଆଉ ସେ ସମସ୍ତେ ଯାଇସାରିଲେ ମୁଁ ମୋର ଚେକା ପକେଇ ଖାଇବି। ମୋର କିଏ ଏମିତି ଖାଇବ? ସିଏ କୋଉ ଭାଗ।
Fried rice.
ପାଇଲୁ। ସିଏ ସମସ୍ତେ ବୁଲି ବୁଲି ଧରିକି ଖାଉଛନ୍ତି। ଆମେ ଗାଁ ଲୋକ, ଆମର ସେ ଅଭ୍ୟାସ ନାହିଁ। ମୁଁ ମୋର ଆଣିକି ପୁରା ବସିଗଲି ଏଇଠି। ଆଉ ଆଇଟମ୍ ଯାହା କରାହେଇଛି ମୋ ପାଟିରେ ପଶିବନି। ଗାଁରେ ହେଇଥିଲେ ମୁଁ କହିଦେଇଥାନ୍ତି ଭାତ, ଡାଲି, ଖଟା, କ୍ଷୀରି, ମିକ୍ସଚର ସାଧାରଣ ହିସାବରେ। ନା, ଟିକେ ଆଇଟମ୍ କ'ଣ
ଖାଇବାକୁ ଟିକେ ଦେଖାଅ, କଣ ଖାଆନ୍ତି ସବୁ ଏମିତି ମଣିଷ।
ଖାଇବାର ଆଇଟମ୍ ମୁଁ ଖାଲି ପନିରଟା ହେଇଛି ମୁଁ ଜାଣିଛି ପନିର। ଆଉ ଇଏ ସବୁ କ'ଣ ମୁଁ କହିପାରିବିନି। ମୋ ସାଙ୍ଗମାନେ ଦେଖିକିରି କହିବେ ଇଏ ଆଇଟମ୍।
ସେ ଅଣ୍ଡା ଝୋଳ, ସେଇଟା ଗୋଟେ କଣ, ସେ କଣ ଛତୁ କଣ କହୁଛନ୍ତି ସେଟା।
ଏ ଛତୁ ଫତୁ ରନ୍ଧା ହେଇଛି, କିନ୍ତୁ ତା ନାଁ ଅଲଗା ପ୍ରକାର, ଆମେ କହିପାରିବୁନୁ ଭାଇ। ମୁଁ ଖାଇଦେଉଛି, ସମସ୍ତେ ଖାଇସାରିଲେଣି। ଏବେ ଆମର ପୁରା ଗେଷ୍ଟ ଖାଇକି ସମସ୍ତେ ପଳେଇଗଲେଣି। ଆଉ ଆମର ଦି ଯା ଖାଇ ନଥିଲେ, ଏବେ ବର୍ତ୍ତମାନ ଖାଇ। ଆଉ ତମେ ରାତିରେ ଖାଇବନି, ଏକାଥରେ ଖାଇଦିଅ।
ଆଜ୍ଞା।
ହଁ, ଆଉ ପୁରା ମନ ଶାନ୍ତିରେ ବସିକି ଦୁଇ ଜଣ ଖାଇବେ। ଆମ ଜିନା ଖାଇବ ଆଉ ଇପ୍ସିତା ଖାଇବ, ଦୁଇ ଜଣ ଖାଇବେ। କେତେ କେତେ ଧରିଛ ଦେଖେଇଲ। ହେ ଭଗବାନ, ତୁମେ ସେଇଥିପାଇଁ ପଛକୁ ରହିଥିଲ। ପୁରା ପଥର ଫୁଲ୍ କରିକିରି ଖାଉଛ। ଆରେ ଖାଇଦିଅ ପୁରା। ଆଉ କ୍ୟାମେରା ପଇଲେ ଖାଇବାକୁ ଲାଜ ଲାଗେ ନୁହଁ?
ନା, ଥୋଡ଼ି ବାହାଘର ଭୋଜି ହଉଛି।
ହଉ, ଖାଇଦିଅ, ମାଡ଼ି ଚାଲ। ଏବେ ଆମର ପ୍ରିୟାଂଶୀର ବାର୍ଥଡେ ମାନେ କେକ୍ ଫେକ୍ କଟା ସାରି ସାଙ୍ଗମାନେ ସମସ୍ତେ ଖାଇଦେଲେ ଆଉ ଗେଷ୍ଟ ବି ଖାଇକି ଗଲେଣି। ଆଉ ପ୍ରିୟାଂଶୀ ଆମର ସାଙ୍ଗସାଥିଙ୍କ ସାଙ୍ଗରେ ଖେଳୁଛି। ମୋ ସାଙ୍ଗମାନେ ତ ସବୁ ଦେଖିଲେ ଆଜିର ଭିଡ଼ିଓରେ। ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ପିଲାମାନେ କହିଦେଲ, ଲାଇକ୍ ସେୟାର କରିବେ। ଯାଉ, ମୋ ପିଲାମାନେ ସମସ୍ତେ କହିଦେଲେ, ମୋ ସାଙ୍ଗମାନେ ନିହାତି କରିବେ। ଆମେ ରହୁଛୁ, ବାଏ ବାଏ।